ଏକଦମ ଜବରଦସ୍ତ ସାଇଜରେ ବି ଅଛି।
ଜବରଦସ୍ତ ସାଇଜରେ ସହିତ ଏକଦମ ଛୁଇ ମୁଇ ସି ଲଲିପପ୍ ବି ଅଛି।
ଆଣ୍ଡ ସେ ଲଲିପପଟା କ'ଣ ସେଟା ତ ଜାଣିବେ ଆଗକୁ, କିନ୍ତୁ ବର୍ତ୍ତମାନ ଆମ ସହିତ ମୁଁ କହିବି ଅଫିସିଆଲି ସ୍କ୍ରିନ୍ ଉପରେ ସମସ୍ତଙ୍କ ଶଳା ଆଣ୍ଡ ମାନେ ଏ ଫିଲ୍ମ ଜରିଆରେ ସବୁ ଭାଇ ହେଇଛନ୍ତି ଏବଂ ଭାଇଙ୍କର ନାଁଟା ବି ରହିଲା ମୋଟୁ। ଆଣ୍ଡ ଏ ମୋଟୁ ଭାଇ ଯିଏକି ଆମ ସହିତ ଆଜି ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ, ଫୋର୍ ଇଡିୟଟ୍ସର ଇଏ ବି ଜଣେ ଇଡିଏଟ୍ ଏବଂ ଯାହାଙ୍କୁ କଲରଫୁଲ ଡ୍ରେସରେ ଆପଣ ଦେଖିବାକୁ ପାଇଛନ୍ତି ଫୋର୍ ଇଡିୟଟ୍ସ ଚଳଚ୍ଚିତ୍ର। ଯଦି ଦେଖିନାହାନ୍ତି ତାହେଲେ ବହୁତ ବଡ଼ ଜିନିଷ ମିସ୍ କରୁଛନ୍ତି।
ତାହେଲେ ଫଟାଫଟ ଯାଆନ୍ତୁ ଫୋର୍ ଇଡିୟଟ୍ସ। କିନ୍ତୁ ଫୋର୍ ଇଡିୟଟ୍ସ କାହିଁକି ଦେଖିବେ, କଣ ଦେଖିବେ, କଣ ଅଛି ସେଥିରେ ମସାଲା, ଅଲରେଡି ତ ବହୁତ ଜଣ କହିସାରିଲେଣି, କିନ୍ତୁ ସେଥିରେ କମେଡିର ତଡ଼କା ଦେବା ପାଇଁ ଆଜି ଆମ ସହିତ ଅଛନ୍ତି।
ଏକ୍ଜାକ୍ଟଲି, ଆଜି ଆମ ସହିତ ଅଛନ୍ତି ଭେରି ଭର୍ସଟାଇଲ କମେଡି ଆର୍ଟିଷ୍ଟ ଗୁଡ୍ଡୁ ଆଜି ଆମ ସହିତ ଅଛନ୍ତି। ହାଇ ଗୁଡ୍ଡୁ, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ରକ୍ ଗୁଡୁ, ଭଲ ଅଛନ୍ତି?
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଯୋଉ
ମତେ ଡାକିଲ, ମୁଁ ଭାରି ଖୁସି।
ଓହୋ।
ଭାଇ ଭାଉଜଙ୍କୁ ପ୍ରଣାମ ମୋର।
ଗୁଡୁ, ମାନେ ଗୁଡ୍ଡୁ ଏଠି ମୋଟୁ ହେଇଛନ୍ତି ଫିଲ୍ମରେ, ଅଫିସିଆଲି ଶଳା ହେଇଗଲେ, ଆପଣ ସମସ୍ତଙ୍କର ମନ ଭିତରେ କଷ୍ଟ ହୁଏ?
ଅଫିସିଆଲି ଆକ୍ଚୁଆଲି ଥିଲି ଜଣଙ୍କର ଶଳା, କିନ୍ତୁ ଏକାଥରେ ଚାରି ଜଣ ଯାକଙ୍କର।
ମାନେ ଚାରି ଇଡିୟଟଙ୍କର ବି ଶଳା ହେଇଗଲେ।
ଚାରି ଇଡିୟଟଙ୍କର ବି ଶଳା ହେଇଗଲେ ଆପଣ ପୁରା ମନ।
ମାନେ ହଠାତ୍ ଭାବରେ ସମସ୍ତେ ଆପଣଙ୍କୁ କେମିତି ଶଳା କରି ପକେଇଲେ?
ଶଳା କରିନାହାନ୍ତି। ଆକ୍ଚୁଆଲି ଫୋର୍ ଇଡିଏଟ୍ ଭିତରେ ମୁଁ ହଉଛି ପଞ୍ଚମ ନମ୍ବର ଇଡିଏଟ୍।
ବଟ୍ ଆମେ ଶୁଣିଲୁ ବହୁତ ସାରା ଇଡିୟଟ୍ସ ଅଛନ୍ତି, ମାନେ ଚାରିଟା ହିରୋ, ସାତଟା ହିରୋଇନ, ଆହୁରି 10 ଜଣ କମେଡିଆନ।
ସୋ
ଅଛନ୍ତି, କିନ୍ତୁ ମୋର ଗୋଟେ ଜିନିଷଟା ଏମିତି କି ମୁଁ ଏମିତି, ହଁ, ମାନେ ଛୁଙ୍କଟା ମୁଁ ଯୋଉ ଭଳିଆ ପକେଇଲି, ଓଜନ ହିସାବରେ ଯୋଉ ଭଳିଆ ଛୁଙ୍କ ପକେଇଛି, ସବୁ ଲାଷ୍ଟରେ ରାଗିକି କହିଦେଲା, ଛାଡ଼, ଏ ତ ତାର ଆଦର୍ଶ, ତାକୁ କରିଦବା ଶଳା ନିଜର ଆଉ।
ଆପଣଙ୍କର ଓଜନଟା ଟିକେ ଅଧିକା। ଓଜନ।
ଆଣ୍ଡ ଗୁଡୁ, ଫିଲ୍ମରେ ଆମେ ଦେଖିଲୁ ବହୁତ ଗୁଡେ କଲରଫୁଲ ସାର୍ଟସ, କଲରଫୁଲ ପ୍ୟାଣ୍ଟସ, ଏଗୁଡ଼ା
ଆଜି ବି ତ କଲରଫୁଲ ଗୋଟେ ହ୍ୟାଟ୍ ପିନ୍ଧିକି ଆସିଛନ୍ତି।
ଏଇଟା ଡିରେକ୍ଟରଙ୍କ ଚଏସ୍ ଥିଲା ନା ଗୁଡୁଙ୍କ ଚଏସ୍ ଥିଲା ଏଇଟା?
ନା, ଆକ୍ଚୁଆଲି ମୋର ଚଏସ୍ ନଥିଲା। ଡିରେକ୍ଟର ବସନ୍ତ ସାର୍ ଚାହୁଁଥିଲେ କି ଗୁଡୁ ଟିକେ କଲରଫୁଲ ପିନ୍ଧୁ ଆଣ୍ଡ ସମସ୍ତଙ୍କଠୁ ଟିକେ ଅଲଗା ଦେଖାଯାଉ।
ହଟକେ ଦେଖାଯାଏ।
ଆଣ୍ଡ ଆନିଶା ଭାଉଜ ବହୁତ ବଢିଆ ବି ବନେଇଥିଲେ ମୋର କଲରଫୁଲ ଡ୍ରେସ୍ ଆଣ୍ଡ ଫୁଟିକି ଜଣା ପଡୁଛି ସ୍କ୍ରିନରେ।
ଆଣ୍ଡ ହେୟାର ଷ୍ଟାଇଲଟା କିଏ କରିଥିଲେ?
ହେୟାର ଷ୍ଟାଇଲଟା ମୁଁ ନିଜେ କରିଥିଲି।
ସେଇଟା କାହାକୁ ଫଲୋ କରିଥିଲେ, କୌଣସି କମେଡି ଷ୍ଟାରଙ୍କ ଠାରୁ?
ନା, ମୁଁ କାହାକୁ ଫଲୋ କରିନାହିଁ। ମୁଁ ସମସ୍ତଙ୍କୁ ମୋର ନିଜ ଗୁରୁ ଆକାରରେ ମାନେ, କିନ୍ତୁ ନିଜର ହେୟାର ଷ୍ଟାଇଲଟା ନିଜେ ବାଗାଏ ଯେ କେମିତି କଣ କରିବି, ଟିକେ ୟୁନିକ୍ ଦେଖାଯିବି, ଟିକେ ହଟକେ ଲାଗିବି।
ନିଜେ। ସେଇଟା ତ ରହିବ ହିଁ, ଯେହେତୁ ମମି ଏତେ ବଡ ମାନେ ଇଏ ତ ସେଇ କଳାଟା ତ ରହିବ କି ସେ ନିଜକୁ ବଢିଆ ସେ ସୁନ୍ଦର ସଜେଇ ପାରିବେ।
ଗୁଡୁ, ଫିଲ୍ମ ରିଲିଜ ହେଇସାରିଛି, ଦର୍ଶକଙ୍କ ପାଖରେ ଆପଣ ପହଞ୍ଚି ସାରିଛନ୍ତି, କଣ ଆପଣଙ୍କୁ ରେସ୍ପଣ୍ଡ ମିଳିଲାଣି?
ରେସ୍ପନ୍ସ, ରିଆକ୍ସନ୍ସ କଣ ଆସିଗଲାଣି?
ରେସ୍ପନ୍ସ ବହୁତ ହି ଭଲ ଅଛି। ଯୋଉମାନେ ବି ଫୋର୍ ଇଡିୟଟ୍ସ ଫିଲ୍ମ ହଲ୍ରୁ ବାହାରୁଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ସୋସିଆଲ ମିଡିଆରେ ମେସେଜ କରୁଛନ୍ତି ଯେ ଭାଇ, ଫିଲ୍ମ ବହୁତ ବଢିଆ ହେଇଛି, ମାନେ କମେଡି ବଢିଆ ଅଛି ଆଉ ସମସ୍ତଙ୍କର ଆକ୍ଟିଂ ବହୁତ ଭଲ ଲାଗିଛି, ଆଉ ସ୍ପେଶାଲି ଗୁଡୁ ଭାଇ, ତମ ଆକ୍ଟିଂଟା ବଢିଆ ଲାଗିଲା।
क्या बात है! ସୋ ଏଇଟା ବହୁତ ଦିନ ପରେ ଗୁଡୁ ଫିଲ୍ମ ଜରିଆରେ ପୁଣି ଥରେ ଆପଣ ଆଣ୍ଡ ଗୋଟେ ମଲ୍ଟି
ହଁ, ଫିଲ୍ମ ଜରିଆରେ।
ମାନେ ଗୋଟେ ଏମିତି ତ ବହୁତ ଫିଲ୍ମରେ କାମ କରିଛନ୍ତି, ବଟ୍ ଏଇ କ୍ୟାରେକ୍ଟରଟା ବେଶୀ ସାଟିସ୍ଫାଏଡ କରୁଛି ଆପଣଙ୍କୁ,
ଷ୍ଟାରର ଫିଲ୍ମରେ।
ୟେସ୍, ହଁ, ଏଇଟା ସାଟିସ୍ଫାଇଡ କରୁଛି, ଫୁଟିକି ଆସିଲା, କାହିଁକି ନା ଯେତେ ସବୁ ଫିଲ୍ମ ଭିତରେ ଯାହା ସବୁ ଇନସିଡେଣ୍ଟ ହଉଛି, ମୋ ପାଇଁ ହିଁ ହଉଛି।
ବେଶୀ ଟିକେ ଫୁଟିକି ଆସିଲା କି?
ଆଣ୍ଡ କହିବାକୁ ଗଲେ ଫୋର୍ ଇଡିୟଟ୍ସ ଗୋଟେ ଫିଲ୍ମ ମୋ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଫିଲ୍ମ, ଯୋଉଟା କି ବସନ୍ତ ସାର୍ ମୋ କ୍ୟାରେକ୍ଟରଟା ଆହୁରି ଫୁଟେଇକି ବାହାର କଲେ।
ନାଟର ଗୋବର୍ଦ୍ଧନ।
क्या बात है! ସୋ ପ୍ରମୋଦ ଅଛନ୍ତି ଆମ ସହିତ ସାକ୍ଷୀ ଗୋପାଳରୁ।
ସାକ୍ଷୀ ଗୋପାଳ, ଗୁଡ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡୁ ଭାଇ ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ।
କେମିତି ଅଛନ୍ତି?
ବହୁତ ହି ଭଲରେ ଅଛି।
ଆପଣଙ୍କ ଫିଲ୍ମ ଦେଖିଲି, ବହୁତ ଇଣ୍ଟରେଷ୍ଟିଂ ଲାଗିଲା।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
କଣ ଭଲ ଲାଗିଲା?
କମେଡି ଭଲ ଲାଗିଲା, ଖାସ କରି ଗୁଡୁ ଭାଇଙ୍କ କମେଡି ଆକ୍ସନ ଭଲ ଲାଗିଲା।
ଆଚ୍ଛା,
ଧନ୍ୟବାଦ ଭାଇ।
ଦେଖି ସାରିଲେଣି ତ ମୁଭି?
ଆଜ୍ଞା।
ଓକେ, ପୁରା ଫୁଲ ଦମରେ ମୁଭି ଆପଣଙ୍କୁ ବହୁତ ଭଲ ଲାଗିଛି?
ଆଜ୍ଞା।
ଓକେ, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଉ ଜଣେ କଲର ଅଛନ୍ତି, ସୁନୀଲ ଅଛନ୍ତି ଗଞ୍ଜାମରୁ। Good morning.
Good morning.
ଆଜ୍ଞା, ଫୋର୍ ଇଡିୟଟ୍ସ ଦେଖି ସାରିଲେଣି?
ଆଜ୍ଞା।
ନା, ଦେଖିନି। ମୁଁ ଗୁଡୁ ଭାଇ ପଚାରିବାକୁ ଯାଉଥିଲି ଯେ ଗୁଡୁ ଭାଇଙ୍କ କିଏ ହିରୋଇନ ଅଛନ୍ତି କି ନାଇଁ?
କାହିଁ ଦେଖିନାହାନ୍ତି?
ଗୁଡୁ ଭାଇ ସମସ୍ତଙ୍କୁ ଭଉଣୀ କରିଦେଇଛନ୍ତି ଯେତିକିଟା ହିରୋଇନ, ସେ ବୁଝିବା ମାନେ ଶୁଣିଲେନି, ସମସ୍ତେ ପରା ଶଳା।
ମେନ୍ ହଉଛି ରୋମିଓ ଭାଇ ସବୁ ହିରୋ ନେଇଗଲେ, ମୋ ଭାଗ୍ୟରେ ବାଦାମଟେ ବି ପଇଲାନି।
ଶେଷରେ ଯାହା ବି ହିରୋଇନ ଥିଲେ ସବୁ ଭଉଣୀ ହେଇଗଲେ।
ଆଉ ଆଚ୍ଛା, ତାହେଲେ ଆଉ ଆପଣଙ୍କୁ ଲାଗୁଛି ଫିଲ୍ମ ହିଟ୍ ଯିବ?
ଫିଲ୍ମ ହିଟ୍ ଯିବ?
ହିଟ୍ ଯିବ, ହିଟ୍ ଅଲରେଡି ହେଇଗଲାଣି।
ଫିଲ୍ମ ହିଟ୍ ଯିବ, ଫିଲ୍ମ ଅଲରେଡି ହିଟ୍ ହେଇସାରିଲାଣି। ଯଦି ଆପଣ ଦେଖିନାହାନ୍ତି, ମୁଁ ଚାହୁଁଛି ଆପଣ ଯାଇକି ଦେଖନ୍ତୁ, ଆପଣଙ୍କ ଭ୍ୟୁଟା ଜଣାନ୍ତୁ, କାହିଁକିନା ଆପଣ ଯେପର୍ଯ୍ୟନ୍ତ ଯାଇ ଦେଖିନାହାନ୍ତି, ତାହେଲେ ଆପଣଙ୍କ ମୁହଁରୁ ସେପର୍ଯ୍ୟନ୍ତ ଯାଇ ବାହାରିବନି ହିଟ୍ କି ନାହିଁ।
ବିଲକୁଲ।
ବିଲକୁଲ।
ଆପଣ ଏ ସିନେମାକୁ ଦେଖନ୍ତୁ ଡେଫିନେଟଲି ଏବଂ ଆମେ ଅନୁରୋଧ କରିବୁ, ଆପଣମାନଙ୍କ ପାଖରେ ଏ ସିନେମା ପହଞ୍ଚି ସାରିଛି ଯେତେବେଳେ, ଏ ସିନେମାକୁ ଆପଣମାନେ ହିଟ୍ କରିବା ଦରକାର ଏବଂ ଆପଣମାନେ ପହଞ୍ଚିବା ଦରକାର ଫିଲ୍ମ ଦେଖିବା ପାଇଁ। ଆମେ ପରଦା ବାହାରୁ ଡିସ୍କସନ କଲେ କିଛି ଲାଭ ନାହିଁ।
ବିଲକୁଲ। ଗୁଡୁ, ବହୁତ ମାନେ ବର୍ଷ ପରେ ଗୋଟେ ମଲ୍ଟି ଷ୍ଟାରର ମୁଭି ଆସିଲା ଆଉଥରେ, ମାନେ ବ୍ୟାକ୍ ଆମେ କରିବା କି, ବ୍ୟାକ୍ କରୁଛେ କି ପୁରୁଣା ଷ୍ଟାଇଲକୁ?
ୟା, ୟେସ୍, ପୁରୁଣା ଷ୍ଟାଇଲକୁ ତ ବ୍ୟାକ୍ ନିଶ୍ଚୟ ହେଇଛି, କାହିଁକିନା ଲୋକ ଗୋଟାଏ ଟିକେଟରେ ସମସ୍ତଙ୍କୁ ଏକାବେଳେ ଗୋଟାଏ ଫ୍ରେମ୍ରେ ଦେଖିବେ। ମାନେ ସମସ୍ତଙ୍କୁ ଏକାବେଳେ ଯେତେବେଳେ ପାଇଯିବେ, ଲୋକମାନେ ଆହୁରି ବେଶୀ ଖୁସି ହେଉଛନ୍ତି। ଆଣ୍ଡ ଇଣ୍ଟରେଷ୍ଟିଂ ହେଉଛି ଏଇଟା high voltage comedy drama movie.
Exactly.
ମାନେ ଆମେମାନେ ସିରିୟସ୍ କରୁଛୁ, କିନ୍ତୁ ଲୋକ ଏନ୍ଜୟ କରୁଛନ୍ତି।
ନାଇଁ, ଏଇଟା ସବେ ଯେତେବେଳେ ଆସିଥିଲେ କହୁଥିଲେ ଥ୍ରିଲର ବି ଅଛି ଏଥିରେ।
ହଁ, ଥ୍ରିଲର ତ ବହୁତ ମାନେ ସାଂଘାତିକ ଅଛି। କ'ଣ ହବ କ'ଣ ନାହିଁ ସବୁ ଭାବିବେ, ତାପରେ ଯେତେବେଳେ କ୍ଲିୟର ଜଣା ପଡିବ, ସେଇଟା ହଉଛି ମୋଷ୍ଟ ଇଣ୍ଟରେଷ୍ଟିଂ।
ଅଚାନକ ଭାବରେ କିଛି ହାତ ମୁଣ୍ଡ ଏମିତି ସବୁ ଆସିବନି ତ?
ନାଇଁ, ସେମିତି ଆସିବନି।
ଏଇଟା କଣ ଭୂତ ଫିଲ୍ମ ନା କଣ?
ଥ୍ରିଲର ଆଉ ହରର କହିଲେ କାଳେ ହେଇଥିବ।
ଓକେ, ସତ୍ୟବ୍ରତ ଅଛନ୍ତି ଭଦ୍ରକରୁ। Good morning.
Good morning.
ଆଜ୍ଞା, କଣ ପ୍ରଶ୍ନ?
ଆଉ ଗୁଡୁ ଭାଇ ସହିତ, ଗୁଡୁ ଭାଇଙ୍କୁ ମୋର ଗୁଡ୍ ମର୍ଣ୍ଣିଂ।
ଭାଇ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ ଗୁଡୁ ଭାଇ। ଆପଣଙ୍କର ଯେକୌଣସି ଫିଲ୍ମ ଆସିଲେ ବି ଆପଣଙ୍କ ଯୋଉ କମେଡିଟା ମତେ ବହୁତ ବଢିଆ ଲାଗେ।
ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ।
ଆପଣ ଡ୍ୟାନ୍ସ ବି ବହୁତ ସୁନ୍ଦର।
Thank you so much.
ଆଉ ଏଇ ଫୋର୍ ଇଡିୟଟରେ ଗୋଟେ, ମୁଁ ତ ଆଉ ବ୍ୟସ୍ତ ଭିତରେ ଯାଇପାରୁନି, ଆଜି ଯିବି ଆଉ ହେଲା ଫୋର୍ ଇଡିୟଟ ଦେଖିବାକୁ ନିଶ୍ଚୟ। ଆଉ ସେ ଫୋର୍ ଇଡିୟଟ ଗୋଟେ,
ଭାଇ, ଯାଇନ କାହିଁକି ଏପର୍ଯ୍ୟନ୍ତ? ମତେ ମନ ଦୁଃଖ ଲାଗୁଛି, ଜଲ୍ଦି ଯାଇକି ଦେଖ।
ନିଶ୍ଚୟ ଆଜି ଯିବି ତ, ଏଇ ବାହାରିକି ରହିଛି।
ଯାହା ହଉ।
Thank you. ଆପଣ ଆଜି ଯିବେ ସିନେମା। ଆଣ୍ଡ ଦର୍ଶକ ମାନଙ୍କୁ ଏଇଠି କହି ରଖିବା ପାଇଁ ଚାହିଁବୁ, ଏଠି ଆଉ ଗୋଟେ ସରପ୍ରାଇଜ ମଧ୍ୟ ଅଛି।
ଫୋର୍ ଇଡିୟଟ ଗୋଟେ ଡାଇଲଗ।
ଏ ଫିଲ୍ମର ହିରୋଇନ ଏଲିନା ମଧ୍ୟ ଆମ ସହିତ ଅଛନ୍ତି, ଯାହାଙ୍କ ସହିତ ଆମେ ଭେଟେଇବୁ ଆପଣମାନଙ୍କୁ।
ସୋ ଯୋଉ ଲଲିପପ୍ ଯୋଉ ମୁଁ କହିଲି, ସେ ହଉଛନ୍ତି ସେ ସୁଇଟ୍ ସା ଲଲିପପ୍।
ଏକ୍ଜାକ୍ଟଲି, ଏଲିନା ମଧ୍ୟ ଅଛନ୍ତି। ସୋ ଏଲିନାଙ୍କ ସହିତ କଥା ହେବା।
ହଁ, ଏଲିନା ମ୍ୟାମକୁ ନମସ୍କାର।
ହଁ,
ନମସ୍କାର।
ମୋ ଭଉଣୀରେ କଥା ହେବା ଆପଣଙ୍କ ସହିତ।
ବୋଧେ ଫୋନ କଟ୍। କା ଗୁଡୁ ସହିତ?
ଏଲିନା ମ୍ୟାମଙ୍କ ସହିତ।
ଠିକ ଅଛି, ଯେତେବେଳେ ଆସିବେ ସେତେବେଳେ କଥା ହେବେ।
ଏଲିନା ମ୍ୟାଡାମ ଏବେ ତ ଏଠି ନାହାନ୍ତି।
ହଁ, thank you.
Thank you, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ସୋ ଏଲିନା ମ୍ୟାଡାମ ବି ଅଛନ୍ତି। ଏଲିନା ମ୍ୟାଡାମଙ୍କ ସହିତ ମଧ୍ୟ ଆପଣମାନେ କଥା ହେଇପାରିବେ। ସ୍କ୍ରିନରେ ସେ ଅଳ୍ପ ସମୟ ଭିତରେ ଆମ ପାଖରେ ପହଞ୍ଚୁଛନ୍ତି ଆଣ୍ଡ ତାଙ୍କ ସହିତ ଯାହା ପ୍ରଶ୍ନ କରିବାର ଅଛି, ପ୍ରଶ୍ନ ଆପଣମାନେ ରେଡି କରି ରଖିଥାନ୍ତୁ ସ୍କ୍ରିନ୍ ନମ୍ବର ଦେଖି।
ଫୋର୍ ଇଡିୟଟ୍ସ ଫିଲ୍ମର ଯାହା ବି ଆପଣଙ୍କର କ୍ୱେଶ୍ଚିନ୍ସ ଅଛି, କ୍ୱେରିଜ ଅଛି, ତାହେଲେ ଆପଣ ନିହାତି ପଚାରି ପାରିବେ।
ଓକେ, ସୁରେଶ ଅଛନ୍ତି ଯାଜପୁରରୁ। ସୁରେଶ ବାବୁ, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ କିଟୁ ଭାଇ। ହ୍ୟାଲୋ।
ଆପଣ କହୁଛନ୍ତି।
ହ୍ୟାଲୋ।
ହଁ, ଗୁଡୁ ଭାଇ ନମସ୍କାର।
ଭାଇ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଉ କେମିତି ଅଛନ୍ତି?
ବହୁତ ହି ଭଲରେ ଅଛି।
ଆଉ ଆପଣ ତ ଭଲ ଡ୍ୟାନ୍ସ କରନ୍ତି ଆଉ ଏଥିରେ ବଢିଆ ଡ୍ୟାନ୍ସ କରୁଛନ୍ତି।
ଧନ୍ୟବାଦ ଭାଇ, ଧନ୍ୟବାଦ।
ହଁ, ଆଜି କିନ୍ତୁ ବଢିଆ ଦେଖାଯାଉଛନ୍ତି।
ଆରେ ବାପରେ, thank you so much.
Thank you. ଆପଣଙ୍କୁ ସବୁବେଳେ ନିଜ ଅଭିନୟ ମାଧ୍ୟମରେ ବାନ୍ଧି ପାରିଥିବା, ନିଜ ଅଭିନୟ ମାଧ୍ୟମରେ ଆପଣଙ୍କର ଭଲ ପାଇବା ସାଉଁଟି ପାରିଥିବା ଅଭିନେତ୍ରୀ ଏଲିନା ଅଛନ୍ତି ଆମ ସହିତ। Good morning.
Show Elina, ରଜର ଅନେକ ଶୁଭେଚ୍ଛା।
Good morning. Happy Raja.
Congratulation, ଆପଣଙ୍କ ଫିଲ୍ମ ବହୁତ ବଢିଆ ହିଟ୍ ଚାଲିଛି ଏବଂ ଦର୍ଶକ ମାନେ ବହୁତ ଭଲ ପାଇଛନ୍ତି।
Thank you.
Congratulation for
Thank you so much. Thank you so much.
show Elina, ମାନେ ସବୁବେଳେ ଗୋଟିଏ ହିରୋ ଥିଲେ, ଏଥିରେ ବୋଧେ କ୍ଷୀର ମାନେ ଖଚାଖଚ ଭରି ରହିଛନ୍ତି
ନାଇଁ, ମୋର ଗୋଟିଏ ହିରୋ ଅଛନ୍ତି। ହିରୋ ସବୁବେଳେ ବୁଲି ବୁଲି କୁହନ୍ତି ମୋର ବହୁତ ସାରା ହିରୋଇନ, କିନ୍ତୁ ମୋର ଗୋଟିଏ ହିରୋ ଅଛନ୍ତି।
ସବୁ।
ମୁଁ କହିବିନି ଜମା 10ଟା ହିରୋ। ହଁ, ଏଇଠି ମୋ ହିରୋ। ୟେସ୍।
ଆଚ୍ଛା, ସେ ବିଚାରା ସମସ୍ତଙ୍କର ଭାଇ ହେଇଯାଇଛନ୍ତି,
ମୋର ତ ନୁହେଁ, ମୋର ନୁହେଁ।
ତାଙ୍କର ନୁହେଁ? ଓ ମାଇ ଗଡ, ତାହେଲେ ତ ବହୁତ ବଢିଆ। ସେଥିପାଇଁ ରକ୍ ପିନ୍ଧିକି ଆସିଛନ୍ତି ସେଥିପାଇଁ, ରାଇଟ୍?
ତ
ସେଇଥିପାଇଁ ଆଜି ମୋ ସାଇଡରେ ହିଁ ଅଛନ୍ତି।
ମତେ ବହୁତ ଖୁସି ଲାଗୁଛି, ଆଜି ସକାଳୁ ପାଇଯାଇଛି ମୁଁ।
क्या बात है। ମଲ୍ଟି ଷ୍ଟାର ମୁଭି ଆଣ୍ଡ ଯୋଉଠିକି ଏଲିନା ଆପଣ ପର୍ଦ୍ଦା ଉପରେ ଏତେ ବଢିଆ ଚମତ୍କାର ଅଭିନୟ କରନ୍ତି, ଆଉ ଏଥିରେ ଟିକେ ଆପଣ କମେଡି କରିଛନ୍ତି, ଟିକେ ସିରିୟସ କମେଡି, ଟିକେ ରୋମାନ୍ସ ଅଛି, ସବୁ କଥା ଏଥିରେ ଭରି ରହିଛି। ଏଲିନା କମ୍ପ୍ଲିଟଲି ବାକି ଚଳଚ୍ଚିତ୍ର ଠାରୁ ଏଥିରେ ଟିକେ ଡିଫରେଣ୍ଟ କରିଛନ୍ତି।
ଟିକେ ଡିଫରେଣ୍ଟ ଆସିଛନ୍ତି।
ନାଇଁ, ମୁଁ କମେଡି କ୍ୟାରେକ୍ଟର ଆଗରୁ କରିଛି, ବଟ୍ ଏଇଟା କମେଡି କ୍ୟାରେକ୍ଟର ଜମା ବି ନୁହେଁ। ପୁରା ଫିଲ୍ମରେ ବୋଧେ ଗୋଟିଏ ସେନ୍ସିବଲ ମଣିଷ ସେ ହଉଛି ମୁଁ। ମାନେ ମୁଁ ହିଁ ସିରିୟସ, ଗୋଟିଏ ଝିଅ ଯିଏକି ସିରିୟସ ଅଛି, ଆଉ ସିଏ ଗୋଟେ ମାନେ ସେନ୍ସିବଲ।
ଏତେ ସିରିୟସ ଯେ ବାରମ୍ବାର ଆପଣ ବ୍ରେକଅପ୍ କରନ୍ତି।
ବାରମ୍ବାର ବ୍ରେକଅପ୍ କରନ୍ତି,
ୟେସ୍, ସେଇଥିପାଇଁ ମୁଁ ବୁଝିପାରୁଛି ଯେ ହିରୋଟା କେତେବେଳେ ମତେ ଚିଟ୍ କରୁଛି। ମୁଁ ସେତିକି ସେନ୍ସିବଲ ବୋଲି ମୁଁ ଜାଣି ଯାଉଛି ସେ ମତେ ଚିଟ୍ କରୁଛି। ଚିଟ୍ ନ କରୁଥିଲେ ବି ମାନେ ସେ ଏମିତି ପିଲାଟା ଯେ ମାନେ ତାର ହିଷ୍ଟ୍ରି ଏତେ ବଢିଆ ଅଛି ଯେ ମୁଁ ମାନେ ବୁଝି ଯାଉଛି ଯେ କିଛି ଗଡବଡ ଅଛି ମାନେ ସେ ମତେ ଚିଟ୍ କରୁଛି କି ମତେ ଧୋକା ଦଉଛି କି ମୁଁ ଡାଉଟ୍ କରିବା ମୋର ଷ୍ଟାର୍ଟ ହେଇଯାଉଛି।
ଲାଗେ କି ହଁ ଅଛି।
ଆଣ୍ଡ ଇନ୍ the end କିଛି ନା କିଛି ମୁଁ ଦେଖୁଛି ଯୋଉଥିରେ କି ପ୍ରୁଭ୍ ହେଇଯାଉଛି ସେ ମତେ ଚିଟ୍ କରୁଛି। ବଟ୍ ସେଥିରେ ବି କଣ ଟ୍ୱିଷ୍ଟ ରହୁଛି, ଟର୍ନସ ରହୁଛି, ସେଟା ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ବଟ୍ ମୋ କ୍ୟାରେକ୍ଟର is not କମେଡି।
ସେମିତି ଭାବରେ ପଟେଇ ଦଉଛନ୍ତି ଯେ ପୁଣି ବ୍ରେକଅପ୍ ଟା ପ୍ୟାଚଅପ୍ ହେଇଯାଉଛି।
ପୁଣି 2 ମିନିଟ୍ରେ, ମାନେ ଏବେ ବ୍ରେକଅପ୍ ହେଇଥିବ, ପୁଣି ପ୍ୟାଚଅପ୍ ହେଇଯିବ, ପୁଣି 2 ମିନିଟ୍ରେ ବ୍ରେକଅପ୍। ମାନେ ଏଇଟା ଗୋଟେ ଫର୍ଷ୍ଟ ଫିଲ୍ମ ଯୋଉଥିରେ ମୁଁ ହିରୋ ସହିତ ରୋମାନ୍ସ ବିଲକୁଲ କରିନି, ବଟ୍ ବ୍ରେକଅପ୍ 7 ଥର କରିଛି।
ସେ ବ୍ରେକଅପ୍ ପାଇଁ ଆପଣଙ୍କୁ କିଛି ନା କିଛି ଗୋଟେ କାରଣ ମିଳିଯାଏ। ଯେମିତି ସଭ୍ୟ କହୁଥିଲେ କି ଯଦି କପ୍ ଆଉ ଗୋଟେ ସାଇଡରେ ବି ଥାଏ, ସେଥିରେ ଲିପଷ୍ଟିକ୍ ଲାଗିଥାଏ, ତାହେଲେ ବି ବ୍ରେକଅପ୍।
ହଁ, ସେଟା ସେ ଟିକେ ବହୁତ ମାନେ କେୟାରଲେସଲି କହିଥିଲେ, କିନ୍ତୁ ଏଇଟା ବହୁତ ସିରିୟସ ଥାଏ। ଏଇଟା ଝିଅମାନେ ବୁଝିପାରିବେ ଯେ ଏଇଟା କେତେ ସିରିୟସ ଥାଏ। ତ ମାନେ ହଁ, ସେ ଫିଲ୍ମରେ ବହୁତ କିଛି ରହିଛି ଯୋଉଥିରେ କି ରୋମିଓ ଯୋଉ ମୋର ମାନେ କୋ ଆକ୍ଟ ମାନେ ସବ୍ୟସାଚୀ, ସିଏ କେମିତି ମାନେ ତାଙ୍କର ଆଟିଟ୍ୟୁଡଟା ଝିଅମାନଙ୍କ ପ୍ରତି ଏମିତି ଥାଏ ଯେ ଧରା ପଡିଯାଆନ୍ତି।
ସବ୍ୟ ଅଛନ୍ତି।
ଏମିତି ଚୋର ବାଲା ଗୁଣଟା କରନ୍ତି ଯେ ମାନେ ରୋମିଓ ଧରା ପଡିଯାଏ ଯେ ଝିଅମାନଙ୍କୁ ଲାଇନ ମାରୁଛି, ରାଇଟ୍?
ଓକେ।
ରାଇଟ୍। ହଁ, ସିଏ ମାନେ ଗୁଡ୍ଡୁ ତାଙ୍କର ଏକ୍ସପ୍ରେସନ ଦେବାର ପୁରା ଏକ୍ସପର୍ଟ ଅଛନ୍ତି, ସିଏ ତାଙ୍କର ଦେଇ ଚାଲିଛନ୍ତି।
ସେ ବୁଝିପାରିବେ।
ହଁ, ଶ୍ରୀନିବାସ ଅଛନ୍ତି ପିପିଲିରୁ। Good morning.
Hello, good morning all of
ଆଜ୍ଞା,
Good morning.
you.
Four Idiots ଦେଖିଲେଣି?
ନାଇଁ, ଫୋର୍ ଇଡିୟଟ୍ସଟା ଦେଖିବାକୁ ଯିବି ବୋଲି ପ୍ରପୋଜାଲଟା ଆଜି ଅଛି, ବୁଝିଲେ କି?
ଆଜ୍ଞା।
ଆଜ୍ଞା।
ଆଜି ପ୍ରପୋଜାଲ ଅଛି, ଯିବେ ଦେଖିବାକୁ ଯିବା ପାଇଁ।
ଆଜି, ଆଚ୍ଛା, ଓକେ, ଆଜି।
ଆଚ୍ଛା, ପୁରା ପରିବାର ସହିତ ଯାଉଛନ୍ତି?
ହଁ ଆଜ୍ଞା।
ପୁରା ପରିବାର ସହିତ ଯାଉଛନ୍ତି?
ହ୍ୟାଲୋ।
ହ୍ୟାଲୋ, ଆପଣ ଟିଭିର ଭଲ୍ୟୁମ ଟା ମ୍ୟୁଟ୍ କରିଦିଅନ୍ତୁ।
ଭଲ୍ୟୁମ୍ ମ୍ୟୁଟ୍ କରିଦେଇଛି ଅଲରେଡ଼ି।
ଆଜ୍ଞା।
ଓକେ।
ହ୍ୟାଲୋ।
ହଁ, ପଚାରନ୍ତୁ।
ହଁ, ନାଇଁ, ମୋର ପ୍ରଶ୍ନ କି ଗୁଡୁ ଭାଇଙ୍କର ଡ୍ୟାନ୍ସଟା ମତେ ବହୁତ ବଢିଆ ଲାଗେ, ବୁଝିଲେ କି?
ଭାଇ, ଗୁଡ୍ ମର୍ଣ୍ଣିଂ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ମତେ ଭାଇ ସେ ଆପଣଙ୍କର ସେଇ ଯୋଉ ଡ୍ୟାନ୍ସଟା ହିଁ ସବୁଠୁ ବହୁତ ବଢିଆ ଲାଗେ। ଆଉ ଆପଣ କଣ ଡ୍ୟାନ୍ସର ମାନେ ଆଗରୁ ମାନେ ଡ୍ୟାନ୍ସର ଫ୍ୟାନ୍ସର ଥିଲେ ନା କମେଡିଆନ ଡାଇରେକ୍ଟ?
ସେ ବହୁତ ଭଲ ଡ୍ୟାନ୍ସର
ଆଜ୍ଞା।
ଛୁଆ ବେଳୁ ଡ୍ୟାନ୍ସର ଥିଲି, ତାପରେ
ଆଜ୍ଞା।
ଥିଲେ ନାଇଁ, ଏବେ ବି ଅଛନ୍ତି।
ଆସିକି ଲାଇନରେ ଆସିକି କମେଡି କରିଲି।
ଠିକ ଅଛି, thank you, thank you. ଆପଣ ଟିଭିର ଭଲ୍ୟୁମ ମ୍ୟୁଟ୍ କରିନାହାନ୍ତି, thank you.
Thank you very much. So Elina, ବର୍ତ୍ତମାନ ଫିଲ୍ମ 3 ଡେଜ୍ ହେଲାଣି, ଅଲରେଡି ହଲ୍ରେ ଅଛି ଆଣ୍ଡ ଦର୍ଶକ ବି ଦେଖୁଛନ୍ତି। ଦର୍ଶକଙ୍କ ରେସ୍ପନ୍ସ ଆପଣଙ୍କ ପ୍ରତି କେମିତି ରହିଛି ଏବଂ କଣ ଆପଣ ସୋସିଆଲ ସାଇଟ୍ସରେ କଣ ସବୁ ପାଇଲେଣି ମେସେଜେସ୍?
ବହୁତ ଖୁସି ଲାଗୁଛି ଯେତେବେଳେ ପ୍ରିମିୟର ହୁଏ, ସେଇଠି ଜଣା ପଡ଼ିଯାଏ ଯେ ଫିଲ୍ମର କ'ଣ Response ରହିଛି।
Response.
ଆମ ପ୍ରିମିୟରରେ ଲୋକଙ୍କର ଏତେ ଭଲ ପାଇବା ଦେଖି ଆମେ ବହୁତ ଖୁସି ହେଇଥିଲୁ, because ଏ ଫିଲ୍ମଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ମାନେ ତିନି ତିନୋଟି ବଡ଼ ପ୍ରଡକ୍ସନ ହାଉସ୍ ଆସିଥିଲେ ଆଣ୍ଡ ଗୋଟେ ସୁନ୍ଦର ଗିଫ୍ଟ ରେଡି କରିଥିଲେ ଏଇଥର ରଜ ପାଇଁ, Akshay Parija Productions, Prakash Films and Zee Sarthak. ତ ଏତେ ସୁନ୍ଦର ଗୋଟେ ଫିଲ୍ମ ରେଡି କରିକି ସେ ଆଣିଥିଲେ ରଜରେ ଆଣ୍ଡ ତା ଭିତରେ ଫିଲ୍ମର ମାନେ ସୁଟିଂ ଭିତରେ ଆମେ ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରିକି, ବହୁତ କଷ୍ଟ ପରିଶ୍ରମ କରିକି ଫିଲ୍ମଟି କରିଛୁ, ଯୋଉଟା କି କଷ୍ଟ ଓବିୟସଲି ସବୁ ଫିଲ୍ମରେ ହୁଏ, ବଟ୍ ଏଇଥିରେ ଟିକେ ଅଧିକା ହିଁ ମାନେ
ଏଥିରେ ଟିକେ ଅଧିକା କଷ୍ଟ।
ମାନେ ମଲ୍ଟି ଷ୍ଟାର ଥିଲେ ବୋଲି ନା ସେଇ ଯୋଉ ପପୁ
ନାଇଁ,
ନାଇଁ, ମଲ୍ଟି ଷ୍ଟାର
ଭାଇଙ୍କ
ମଲ୍ଟି ଷ୍ଟାର କଥା ନାହିଁ।
କଥା ନାହିଁ,
ଆପଣ ଜାଣିଥିବେ ଯେ ପପୁ ଭାଇ ଆମ ଫିଲ୍ମରେ
ପପୁ
ପପୁ ଭାଇଙ୍କ
ଥିଲେ
ଭାଇଙ୍କ କଥା।
ଖରାପ ହେଲା।
ଆଣ୍ଡ ପପୁ ଭାଇଙ୍କର ଅନଫର୍ଚୁନେଟଲି ଦେହ ଖରାପ ହେଇଗଲା। ଆମେ ବହୁତ ମାନେ ଦୁଃଖୀ ହେଇଯାଇଥିଲୁ, ଟେନସନ ଟୁ ଅଧିକା ଦୁଃଖୀ ହେଇଯାଇଥିଲୁ।
ନା, ଯେତେବେଳେ ଦେହ ଖରାପ ହେଲା ତାପରେ କହିଲେ ଯେ ହଁ ଆସିବେ, ତାପରେ
ହଁ,
ବଟ୍ ଆପଣ 3-4 ଡେଜ୍ ପରେ ବାଧ୍ୟ ହେଲେ ସୁଟ୍
ଡେ 2 ଡେ 3
ବାଧ୍ୟ ହେଲୁ ଆଉ ଥରେ କରିବା ପାଇଁ, ଯେହେତୁ ଆମର କମିଟମେଣ୍ଟ ଥିଲା, ପ୍ରଡକ୍ସନ ହାଉସରେ କମିଟମେଣ୍ଟ ଥିଲା, ପୁରା ମାନେ ଓଡ଼ିଶା ସାମ୍ନାରେ ଆମେ କମିଟ୍ କରିଥିଲୁ ଆମେ ରଜରେ ଆସିବୁ, ହଲ୍ସ ଡିଷ୍ଟ୍ରିବ୍ୟୁସନ ଏ ସବୁର ଗୋଟେ କମିଟମେଣ୍ଟ ଥାଏ।
ଷ୍ଟାର୍ଟ କରିବା ପାଇଁ।
ତ ଆମେ ମାନେ ଇଚ୍ଛା ନ ହଉଥିଲେ ବି ଆମକୁ କଣ୍ଟିନ୍ୟୁ କରିବାକୁ ପଡିଲା। ଆଣ୍ଡ ଚିତ୍ତ ସାର୍ ତାକୁ ଏତେ ୱଣ୍ଡରଫୁଲି ଆମକୁ ହେଲ୍ପ କଲେ ଆଣ୍ଡ ମୁଁ କହିବି ଯେ ସବୁଠୁ ବଡ଼ ହେଲ୍ପ ଆଣ୍ଡ ତାଙ୍କ ପାଇଁ ହୁଏତ ଯେ ଫିଲ୍ମଟା କମ୍ପ୍ଲିଟ୍ ହେଇପାରିଛି।
ଫିଲ୍ମଟା କମ୍ପ୍ଲିଟ୍। ୟେସ୍,
ତ ସେମିତି ଏଇଟା ଗୋଟେ ମୁଁ ସିଙ୍ଗଲ ଚ୍ୟାଲେଞ୍ଜ କହିଲି, ଏମିତି ବହୁତ ସାରା ଚ୍ୟାଲେଞ୍ଜେସ୍ ଆମେ ଫେସ୍ କରିଛୁ। ତ ଏ ଫିଲ୍ମଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଯାହା ହଉ ଫିଲ୍ମଟି ମାନେ ସ୍ମୁଥଲି ସକ୍ସେସଫୁଲି କମ୍ପ୍ଲିଟ୍ ହେଲା, ଲୋକଙ୍କ ପାଖରେ ପହଞ୍ଚିଲା ଆଣ୍ଡ ଲୋକଙ୍କର ଏବେ ଏତେ ଭଲ ପାଇବା ପାଇକି ଲାଗୁଛି ଯେ ଯେମିତି ଯେ ଆମେ ଯୋଉ 2-3 ମାସର ଯୋଉ କଷ୍ଟଟା ଯୋଉ ଚାଲିଥିଲା, ଗୋଟେ ମାନେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଚାଲିଥିଲା, ଆଜି ଗୋଟେ ପ୍ରୋବ୍ଲେମ ସରିଲା, କାଲି ଗୋଟେ ପ୍ରୋବ୍ଲେମ ଆସିଲା, ଏଇ ଯୋଉ ଟେନସନରେ ଥିଲୁ ସେଇଟା ଶାନ୍ତି ମିଳିଲା ଯେତେବେଳେ ଫିଲ୍ମ ରିଲିଜ ହେଲା, ଲୋକମାନେ ଭଲ ପାଇଲେ।
ବଢିଆ କେକ୍ ଟେ ଖାଇବାକୁ ମିଳିଲା ଏବେ।
ଏକ୍ଜାକ୍ଟଲି।
ପୋଡ ପିଠାଟେ, ଆରେ ରଜ ୟାର, ପୋଡ ପିଠା।
ସରି ସରି, ପୋଡ ପିଠା।
ଓକେ, ବର୍ତ୍ତମାନ ଚଗଲା ଅଛନ୍ତି।
ଚଗଲା ଅଛନ୍ତି।
Good morning.
Very good morning.
ଆଜ୍ଞା।
ଆଜ୍ଞା, ଫୋର୍ ଇଡିୟଟ୍ସ ଦେଖିଲେଣି?
ନା, ଯାଇନି। ସେ ଫିଲ୍ମ ଷ୍ଟୋରି ବିଷୟରେ କିଛି ପଚାରିବାକୁ ଚାହୁଁଛି।
Film story?
ନା, ଷ୍ଟୋରି ଆମେ କଣ
ସେଗୁଡା ସେମିତି ମୁଫ୍ତରେ ହବନି, ଆପଣଙ୍କୁ ଫିଲ୍ମ ଦେଖିବାକୁ ପଡିବ, ତାପରେ ଫୋନ କରି କହିବେ।
ନା, ସେ କଣ କ୍ୱେଶ୍ଚନ, ମତେ ବହୁତ ଖୁସି ଲାଗିଲା ଯେ ଫାର୍ଷ୍ଟ ଯେ ଫୋନ କରି କହୁଛନ୍ତି ଯେ ମତେ କିଛି କ୍ୱେଶ୍ଚନ କରିବାର ଅଛି, ପ୍ଲିଜ କ୍ୱେଶ୍ଚନ କରନ୍ତୁ, ଆମେ କହିବୁ, ଷ୍ଟୋରି ରିଭିଲ କରିବୁନି, ବଟ୍ କଣ ଆଉ କଣ କ୍ୱେଶ୍ଚନ ଅଛି ପ୍ଲିଜ ପଚାରନ୍ତୁ।
ନା, ସେ କଥା ନାହିଁ ଆଜ୍ଞା। ମାନେ ଆପଣଙ୍କର ଏଥର ଯୋଉ ଫିଲ୍ମରେ ଯୋଉ କ୍ୟାରେକ୍ଟର ଅଛି, ସେ କେଇ ଭଳିଆ ଲାଗେ? ମାନେ ଦର୍ଶକଙ୍କୁ ଆକୃଷ୍ଟ କରିବ ତ ସେଇଭଳିଆ କ୍ୟାରେକ୍ଟର ଅଛି? କାହିଁକି ନା ସବ୍ୟସାଚୀ ବହୁତ ଝିଅ ସହିତ ମିଶିକିରି ଆପଣ ଲାଷ୍ଟକୁ ଲାଇକ୍ କରୁଛନ୍ତି। ତେଣୁ ଫିଲ୍ମ ଷ୍ଟୋରିଟା କେମିତି, ମୁଁ ସେଇଟା ଟିକେ ଏକ୍ସାଇଟେଡ ଅଛି।
ମୁଁ ଅବଭିୟସଲି କ୍ୟାରେକ୍ଟରଟା ମାନେ ମୁଁ କହିବିନି ଯେ ବହୁତ କିଛି ଅଲଗା କି ମୁଁ ବହୁତ ଗୋଟେ ଡିଫରେଣ୍ଟ ଏକ୍ସପେରିମେଣ୍ଟ କ'ଣ କରିଛି, ବଟ୍ ଗୋଟେ ବହୁତ ସିମ୍ପଲ ଝିଅ, ମାନେ ଆପଣଙ୍କ ଘରେ ଯଦି ଭଉଣୀ ଥିବେ, ଯଦି ସେ ଟିନେଜର ଥିବେ କି ଗର୍ଲଫ୍ରେଣ୍ଡ ଥିବେ, ଏକ୍ଜାକ୍ଟଲି, ତ ଆପଣ ବହୁତ ବଢିଆ ଭାବରେ ରିଲେଟ୍ କରି, ମାନେ ସେମାନେ ବହୁତ ଭଲ ଭାବରେ ରିଲେଟ୍ କରିପାରିବେ ମୋ ସହିତ।
ଆଣ୍ଡ ଆପଣ ଯଦି ଗର୍ଲଫ୍ରେଣ୍ଡ ଥିବେ,
ମାନେ ଏଭ୍ରି ସିଙ୍ଗଲ ଗୋଇଂ, ମାନେ କଲେଜ ଗୋଇଂ ଗର୍ଲ ସେ ମୋ ସହିତ ରିଲେଟ୍ କରିପାରିବ, because ଏବେକାର ଲଭ୍ ରିଲେସନସିପରେ ଝିଅମାନେ ଯେତିକି ଇମୋସନାଲି ଆଟାଚ୍ ହେଇଯାଆନ୍ତି ପିଲାଙ୍କ ସହିତ, ଆଣ୍ଡ ତାପରେ ଯେତେବେଳେ ସେମାନେ ପିଲାମାନେ ଚିଟ୍ କରନ୍ତି, ଗୋଟେ ଝିଅ କେତେ ଫ୍ରଷ୍ଟ୍ରେଟ୍ ହେଇଯାଏ ଆଣ୍ଡ ତା ଫ୍ୟାମିଲି ସପୋର୍ଟ କରେ ନ କରେ, ମାନେ ସେମିତି ଗୋଟେ ଷ୍ଟୋରିଟା।
ସର୍କମଷ୍ଟାନ୍ସେସ୍।
ୟେସ୍, ଆଣ୍ଡ ଫ୍ରେଣ୍ଡସିପ୍ ଉପରେ, ଫ୍ୟାମିଲି, ମାନେ ସବୁର ଏସେନ୍ସ ଆପଣଙ୍କୁ ମିଳିବ। ଆପଣ କ୍ୟାରେକ୍ଟର ବିଷୟରେ ପଚାରିଲେ, ବଟ୍ ମୁଁ ପୁରା ଫିଲ୍ମ ବିଷୟରେ କହିବି ଯେ ଫିଲ୍ମଟି ବହୁତ ଏଣ୍ଟରଟେନିଂ କମେଡି ଫିଲ୍ମ। ଦେଖିପାରୁଛନ୍ତି ଗୋଟେ ଏତେ ମହାନ ବଡ ଲୋକଟେ, ବଡ ମଣିଷଟେ ମୋ ପାଖରେ ବସିଛି, ତ ସିଏ ଅଛି ମାନେ କମେଡି ତ ନିଶ୍ଚୟ ରହିଛି। ମୋ କ୍ୟାରେକ୍ଟର ବି ଆପଣଙ୍କୁ ବହୁତ ଏଣ୍ଟରଟେନିଂ ଲାଗିବ, because ସେ ଯୋଉ ଚିଡ଼ଚିଡ଼ା ବାଲା ଝିଅ, ଆପଣ ଯଦି ଗର୍ଲଫ୍ରେଣ୍ଡ ଥିବ ତ ଆପଣ ନିଶ୍ଚୟ ମନେ ପଡିବ ଖାଲି ମିନିଟ
ପ୍ରତି ମୋମେଣ୍ଟରେ ଡାଉଟ୍ କରୁଛନ୍ତି।
ହଁ,
ମିନିଟରେ ଯେ ଆରେ ଆରେ ମୋ ଗର୍ଲଫ୍ରେଣ୍ଡ, ଆରେ ମୋ ଗର୍ଲଫ୍ରେଣ୍ଡ, ତ ନିଶ୍ଚୟ ଆପଣ ରିଲେଟ୍ କରିପାରିବେ।
ଓହୋ, ତାମାନେ ଆପଣ ଯେମିତି ଚଗଲା, ସେ ପୁରା ଚଗଲି ହେଇଛନ୍ତି ଫିଲ୍ମରେ।
ଚଗଲି ହେଇଯାଇଛନ୍ତି, ୟେସ୍।
ଏକ୍ଜାକ୍ଟଲି। ସୋ
ଏବେ ଫିଲ୍ମ ଦେଖିବାକୁ ଯାଆନ୍ତୁ, ଠିକ ଅଛି? Thank you.
Tapan ଅଛନ୍ତି ଆମ ସହିତ। Good morning.
Good morning.
ଆଜ୍ଞା, ଫୋର ଇଡିୟଟ୍ସ ଦେଖିଲେଣି?
ଆଜ୍ଞା,
ନାଇଁ ଆଜ୍ଞା, ଦେଖିନୁ ଆଜି ସବୁ।
ଆଜି ଯିବେ
ଆପଣ ଯାହାକୁ ବି ପଚାରୁଛୁ ସବୁ ଆଜି ଦେଖିବେ।
ତ? ଆଜି ସମସ୍ତେ ଦେଖି ପକେଇବେ
ଆମକୁ ଦେଖିକି ଦେଖିବେ ନା କଣ?
ମାନେ ଆଜି ତାହେଲେ ହାଉସଫୁଲ ହବ, ଆଜି ତାହେଲେ ଆଜି ପୁରା ବଜେଟ ଆମର ଉଠି ଆସିବ।
ବୋଧେ।
ଟିକେ ଲାଗୁଛି ଆମର।
କଣ ପଚାରୁଛନ୍ତି ଆପଣଙ୍କ କଥା ଠିକ ସେ ଶୁଭୁନି।
କଣ
ମୁଁ କହିଲି ମ୍ୟାଡ଼ାମ ଅଛନ୍ତି, ବହୁତ ଲାଗୁଛି।
ବହୁତ ସୁନ୍ଦର ଲାଗୁଛନ୍ତି।
ଆଜ୍ଞା।
ଓକେ,
ମାନେ ଏବେ ତ ସୁନ୍ଦର ଲାଗୁଛନ୍ତି, ସିନେମାରେ ବି ସୁନ୍ଦର ଲାଗୁଛନ୍ତି।
କିଏ?
କିଏ
ନାଇଁ, ତାଙ୍କର ଏଲିନା ମ୍ୟାଡ଼ାମଙ୍କର ସବୁ ମୁଁ ବହୁତ।
ଆପଣ ଏଲିନା ମ୍ୟାଡାମ
ଓକେ, I think ଆପଣଙ୍କ କିଛି କଥା ବି କ୍ଲିୟର ଶୁଭୁନି, ନେଟୱାର୍କ ପାଉନି, ନେଟୱାର୍କ ପ୍ରୋବ୍ଲେମ ଅଛି।
ବଟ୍ ଯାହା ବି, thank you so much.
ହଁ,
ମୁଁ ରିକ୍ୱେଷ୍ଟ କରିବି ଯେ ଆପଣ ରଜ 2 ଦିନ ତ ବହୁତ ମସ୍ତି କରିଥିବେ, ଖାଇଥିବେ, ପିଇଥିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତ ସହିତ ଟାଇମ୍ ୱେଷ୍ଟ କରିଥିବେ, ଟାଇମ୍ ସ୍ପେଣ୍ଡ କରିଥିବେ, ସରି।
ଆଜି ଲାଷ୍ଟ?
ବଟ୍ ଏବେ ଯାଆନ୍ତୁ, ଏଟା ୱେଷ୍ଟ ବିଲକୁଲ କହିବେନି, ଏଟା ବହୁତ ବଢିଆ ଭାବରେ ଏଣ୍ଟରଟେନ୍ ହେବେ। 3 ଘଣ୍ଟା ବାହାର କରନ୍ତୁ ଆଜି ଆଟଲିଷ୍ଟ ଯାଆନ୍ତୁ ଆଉ ଲାଷ୍ଟ ରଜଟାକୁ ସ୍ପେଶାଲ କରିଦିଅନ୍ତୁ।
କ୍ୱାଲିଟି ଟାଇମ୍। ଆପଣ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଭାବୁଥିବେ କୁଆଡେ ଗୋଟେ ଯିବା, ଟାଇମ୍ ସ୍ପେଣ୍ଡ କରିବା, ତ ପୁରା ଫୁଲ ଫ୍ୟାମିଲି ଫ୍ରେଣ୍ଡ ଯାଆନ୍ତୁ, ପୁରା ହଲ୍ ଅଧା ଚେୟାର ବୁକ୍ କରିକି ଫିଲ୍ମ।
ୟେସ୍, ହଲ୍
2 ସେକେଣ୍ଡରେ କେମିତି ପ୍ରେମ କରିଦଉଛନ୍ତି,
ହଁ,
ଓ ତାକୁ 10 ଦିନ ଲାଗୁଛି।
ଏ ବଲଟା କେମିତି ଜଳୁଛନ୍ତି।
ସେ ଟ୍ୟାଲେଣ୍ଟ, ମାନେ ଇଡିଏଟ୍ସ ମାନଙ୍କୁ ଭଲ ପାଇଲେ ଟ୍ୟାଲେଣ୍ଟ। ମୁଁ ଆଉ ଆପଣଙ୍କୁ କିଛି କହିପାରିବିନି, ଆପଣଙ୍କର ଟିକେ ସ୍ଲୋ ଅଛନ୍ତି, ମୁଁ ବହୁତ ଫାଷ୍ଟ।
ତାହେଲେ ସଭ୍ୟ ଯାହା କରୁଛନ୍ତି, ମେ ବି ଆପଣ ଯାହା କରନ୍ତୁ, 2 ମିନିଟରେ ମାନି ବି ଯିବେ।
ୟେସ୍, ଇଡିଏଟ୍ ପନ୍ଥଟା କରନ୍ତୁ, ଆପଣ ମାନିଯିବେ। ଆଜିକାଲି ଜାଣିଛ, ଇଡିଏଟ୍ କାହାକୁ କହିଲା ବେଳେ ସେ ରାଗୁନାହାନ୍ତି, ଖୁସି। ହଁ, ତମେ ଇଡିଏଟ୍, ଖୁସି ହେଇଯା।
ମୁଁ କାଇଁ ଖୁସି ହେବି?
ଆରେ ଇଡିଏଟ୍ ମାନେ ତମେ ଇଡିଏଟ୍, ତମେ ଖୁସି ହବନି
ଅଛି, ତାର ଫୁଲ ଫର୍ମ ଅଛି, ହେଲା ସେଟା ଆପଣ ମାନେ।
ନା? ତା ଫୁଲ ଫର୍ମ ନାହିଁ, ଆମେ ଇଡିଏଟ୍ ଗାଳିଟାକୁ ବି ଆଜିକାଲି ଲୋକ ଭଲ ପାଇଗଲେଣି। ଗୁଡୁ ତ ଖୁସି ହେଇଯାନ୍ତି, ଆଜି ଟିକେ ଆକ୍ଟିଂ କରିଦେଲେ ଏଇଠି, ଗୁଡୁ ଖୁସି ହେଇଯାନ୍ତି।
ଓକେ, ପଦ୍ମପୁରରୁ ଲିପି ଅଛନ୍ତି ଆମ ସହିତ। Good morning.
Good morning.
Hello.
ଆଜ୍ଞା,
Yes, Lipi madam.
ହଁ ma'am, good morning.
Good morning. କଣ ପଚାରିବେ ଗୁଡୁ ଆଉ ଏଲିନାଙ୍କୁ?
ଆଉ ଏଲିନାଙ୍କ ସହିତ କଥା ହେବା ପାଇଁ ଚାହୁଁଛି।
ହଁ, କଥା ହୁଅନ୍ତୁ।
Hello.
Hello, good morning.
ହଁ ଦିଦି, ନମସ୍କାର।
Good morning.
ଆଉ କେମିତି ଅଛନ୍ତି?
ବହୁତ ଭଲ, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ଆଉ ଆପଣଙ୍କର ସେଇ ଫିଲ୍ମର ଫୋର ଇଡିୟଟ୍ସ ର ଆମେ ଗୀତ ଗୁଡାକ ଦେଖିଛୁ, ହେଲେ ଫିଲ୍ମ ତ ଦେଖିବାକୁ ଯାଇନୁ।
ଓ,
ବହୁତ ବହୁତ ଭଲ ଲାଗୁଛି।
ତାହେଲେ ଆଜି ଆପଣ ପ୍ରମିସ କରନ୍ତୁ ଯେ ଆପଣ ମୋ ସାଙ୍ଗେ କଥା ହେଇସାରିଲା ପରେ ଯିବେ, 12ଟା ବାଲା ଶୋ ବୁକ୍ କରିବେ ଟିକେଟ୍ସ ଆଉ ଯାଇକି ଦେଖିବେ। ଯଦି 12ଟା ଅଧିକା ଖରା ଲାଗୁଛି ତାହେଲେ 3ଟା ବେଳେ ଯିବେ, ବଟ୍ ଯିବେ ନିଶ୍ଚୟ।
ସିଓର ମ୍ୟାମ୍, ସିଓର। ମ୍ୟାମ୍, ଆମ ବରଗଡ଼ ସାଇଡକୁ କେବେ ଆସିବେ ବୁଲିବା ପାଇଁ?
ଯିବି, ହଁ ନିଶ୍ଚୟ, ଆପଣ ଡାକିବେ ମାନେ ମୁଁ ପକ୍କା ଯିବି, ବଟ୍ ଆପଣ ମତେ ପ୍ରମିସ କରନ୍ତୁ ଯେ ଆପଣ ଫିଲ୍ମଟା ଦେଖିବେ, ତାହେଲେ ମୁଁ ଯିବି।
ଯେତେବେଳେ ଫିଲ୍ମ ଦେଖି ସାରିବେ କହିବେ ମୁଁ ଦେଖି ସାରିଲି, ସେତେବେଳେ ଯିବେ।
ପକ୍କା ପକ୍କା।
ଆପଣ ଫିଲ୍ମ ଦେଖି ସାରିଲା ପରେ ଗୋଟେ କାମ କରିବେ, ଆମ ଅଫିସିଆଲ ପେଜେସରେ ଗୋଟେ ସେଲ୍ଫି ଉଠେଇକି #4idiots ଲେଖି ପଠେଇଦେବେ, ମାନେ ମୁଁ ବୁଝିଯିବି ଆପଣ ମାନେ ଫିଲ୍ମ ଦେଖିଛନ୍ତି।
ଆଜ୍ଞା।
ମୁଁ ନିଶ୍ଚୟ ଆପଣଙ୍କ ଜାଗାକୁ ଯାଇକି ପହଞ୍ଚିଯିବି, ଲୋକେସନ ମୁଁ ଜାଣିଯିବି, ସବୁ ପହଞ୍ଚିଯିବି।
ଆଜ୍ଞା, ବରଗଡ଼ ଡିଷ୍ଟ୍ରିକ୍ଟର ପଦ୍ମପୁର ଏଇ ସାଇଡକୁ ଆସିବେ।
ଠିକ ଅଛି, କିନ୍ତୁ ତମେ ପ୍ରମିସ କରୁଛ ତ ତମେ ଯିବ ବୋଲି ମୋ ଫିଲ୍ମ ଦେଖିବାକୁ?
ପ୍ରମିସ, ଯିବୁ ଆମେ।
Okay, thank you.
Okay, thank you phone କରିଥିଲେ।
Thank you, bye. So ମୋର ଟିପିକାଲ ଗର୍ଲି ଟାଇପ Question, ଏତେ ଝିଅ ଥିଲେ, ସୋ ଟିକେ ଟିକେ କଥାରେ ମୁଁ ଏଇଟା ନେବିନି, ତାକୁ ଏଇଟା ଟିକେ ଅଧିକା ମିଳିଲା, ମତେ ଏଇଟା ମିଳିଲାନି, ଆଉ ସେଇ ସବୁ ଜିନିଷ।
Question. ସେମିତି କରିବା ଦରକାର ହିଁ ନାହିଁ, because ଗୋଟେ ଡିରେକ୍ଟର ଯେତେବେଳେ ଗୋଟେ ଫିଲ୍ମଟେ ପ୍ଲାନିଂ କରେ, ଯେତେବେଳେ ମୋ ପାଖକୁ ଅଫରଟା ଆସିଥିଲା, ମୁଁ ଜାଣିଥିଲି ମୋର କେତିକି କ୍ୟାରେକ୍ଟର, ମୋର କ'ଣ କ୍ୟାରେକ୍ଟର, ଆଉ
ସୋ ଲାଗିଲାନି କି ଏତେ ସାରା କ୍ୟାରେକ୍ଟର୍ସ ଅଛି, ତା ଭିତରେ କାହାର ମିସ୍ ହେଇଯିବ ବୋଲି?
ନା, ସେତେ ଇମାଚର୍ଡ ଏବେ ମୁଁ ନାହିଁ। ଇନିସିଆଲି I was, ମାନେ ଯେତେବେଳେ ମୁଁ ନୂଆ ନୂଆ ଫିଲ୍ମ କରୁଥିଲି, ସେତେବେଳେ ବହୁତ ଏସବୁ ଭାବୁଥିଲି।
ହଁ, ଭାବୁଥିବେ, ହଁ।
ଏବେ I am not that ମାନେ ଇମାଚର୍ଡ କି ଏକୁ ତାକୁ ମିଳିଲା, ଏଟା ମତେ ମିଳିଲାନି, ମତେ ଏଗୁଡ଼ା ନାହିଁ। ଆଉ ତାପରେ ମୁଁ ଯୋଉଟା କହିଲି ନା, ଗୋଟେ ଡିରେକ୍ଟର ଯେତେବେଳେ ଭାବିଦିଏ ଗୋଟେ ଫିଲ୍ମ, ତା ମୁଣ୍ଡରେ ସେ ଗୋଟେ ପିକ୍ଚରାଇଜ କରିଦିଏ ଗୋଟେ ପୁରା ପିକ୍ଚରଟା। ତ ମୁଁ ୟେସ୍ ପିକ୍ଚରଟା ତ ମୁଁ ୟେସ୍, ଏତିକି ସ୍ପେସ୍, ଏତିକି ସ୍ପେସ୍।
ଏଇ character ପାଇଁ ଏତିକି ସ୍ପେସ୍, ଏଇ କ୍ୟାରେକ୍ଟର ପାଇଁ ଏତିକି ସ୍ପେସ୍,
ଆଉ ଯଦି ସେତେବେଳେ ଗୋଟେ ଆର୍ଟିଷ୍ଟ ତାର ମାନେ ଇମ୍ପ୍ରୋଭାଇଜ କରିବାକୁ ଚାହିଁବ କି ପ୍ରୋଭୋକ୍ କରିବ ଯେ ମୋର ବଢାନ୍ତୁ, ମୋର ବଢାନ୍ତୁ, ତ ସେଇ ଯୋଉ ପିକ୍ଚରଟା ନା ଇମ୍ବାଲାନ୍ସ ହେଇଯାଏ ଆଉ ସେଟା ଫିଲ୍ମ ଉପରେ ବହୁତ ଖରାପ ଇମ୍ପାକ୍ଟ ପକାଏ। ତ I don't think ମୁଁ କଣ, କେହି ବି ଆମ ଫିଲ୍ମରେ ବ୍ଲେସ୍ ଯେତେ ସୁନ୍ଦର ଗୋଟେ ଟିମ୍ ପାଇଛୁ, କେହି ବି କେତେବେଳେ ବି ମାନେ ହିରୋଇନ୍ସଙ୍କ ବିଷୟରେ କହିବି, ପୁନମ, ଲିପ୍ସା, ଚାନ୍ଦିନୀ, ଶ୍ୱେତା, ଯିଏକି ମାନେ ସିଏ ବି ଗୋଟେ ବହୁତ ମେଜର କ୍ୟାରେକ୍ଟର କରୁଛନ୍ତି। ତ ଯେତିକି ନିହାରିକା ଅଛନ୍ତି, ମାନେ ବହୁତ ସାରା ଏକ୍ଜାକ୍ଟଲି, ମାନେ ମୁଁ ମେ ବି ଭୁଲିଯିବି ନା ଗୋଟେ ମନେ ପକଉଥିବ ହେଲା ତ ମୁଁ
ବଞ୍ଚ ଅଛନ୍ତି, ଫ୍ଲାୱାର ବଞ୍ଚ ଅଛନ୍ତି।
ମୁଁ ଜଣଙ୍କ ନାମ ମନେ ରଖିଛି,
କାର?
ଗୁଡ।
ଶ୍ୱେତା।
ତ ଯଦି ସେଇ କିଛି ବି କାହାର କିଏ ଯଦି କଣ ମୁଣ୍ଡରେ ପଶେଇଥାନ୍ତା, ମେ ବି ଫିଲ୍ମଟା ଟିକେ ଗଡବଡ ହେଇଯାଇଥାନ୍ତା, because artist ମାନଙ୍କର ମୁହଁରେ ଜଣା ପଡିଯାଏ ଯଦି ମାନେ ସେ ଯୋଉ ଇଚ୍ଛାଟା ନଥାଏ କାମ।
ହଁ, ଇଚ୍ଛା ନଥାଏ।
ହଁ, ତ ବଟ୍ we are blessed କି ଆମକୁ ଏତେ ସୁନ୍ଦର ଟିମ୍ ମିଳିଲା। ହିରୋଇନ ମାନଙ୍କ ଯୋଉ ଟିମ୍ଟା ଏତେ ବଢିଆ ଆଉ ଏତେ ଫ୍ରେଣ୍ଡଲି। I wish ଯଦି ମୋ ପାଖରେ ହିରୋଇନ୍ସ ମାନେ ଥାନ୍ତେ, ତମ ଦି ଜଣଙ୍କୁ ଆମେ କଥା କହିବାକୁ ଦେଇନଥାନ୍ତୁ, ଆମେ ଏତେ ଗପିଛୁ।
ହଁ,
ଯୋଉ ମସ୍ତି କରିଛନ୍ତି ବାବାରେ ବାବା।
ଆଚ୍ଛା, ଆମେ ଶୁଣିଛୁ ମାନେ ଯେତେ ରାତି ହଉ କାମ ସରିଲା ପରେ ସପିଂ ଆପଣ ଯେମିତି ହେଲେ କରିବାକୁ ଚାହାନ୍ତି।
ବ୍ୟାଙ୍କକ୍ ଥାଇଲାଣ୍ଡରେ।
ନା, ସେମିତି ନାହିଁ। ଆମେ ଯେତେବେଳେ ବ୍ୟାଙ୍କକରେ, ମୁଁ ବହୁତ ଜଲ୍ଦି ପଳେଇଥିଲି। ମାନେ ମୋର ତ ଆକ୍ଚୁଆଲି I guess 7-8 ଡେଜ୍ର ଗୋଟେ ପୁରା ଟ୍ରିପ୍ ଥିଲା।
ପ୍ୟାକେଜ ହେଇଗଲା।
ହଁ, ତ ମୁଁ ବହୁତ ବୋର୍ ହେଇଯାଇଥିଲି, ମାନେ ମୁଁ ଏକା ଏକା ରହିକି ବୋର୍ ହେଇଯାଇଥିଲି। ଯେତେବେଳେ ପୁନମ ଜଏନ୍ କଲେ ଆମକୁ ଆଫ୍ଟର 4-5 ଡେଜ୍, ତ I was very happy କି ଯାହା ହଉ ଗୋଟେ କିଏ ଗୋଟେ ପାର୍ଟନର ଆସିଗଲା, ଏବେ ଆମେ ବୁଲାବୁଲି କରିପାରିବା। ତାପରେ ତାଙ୍କର ଯୋଉ ଫାର୍ଷ୍ଟ ଡେ କେତେ ଥିଲା, ସେ ବହୁତ ଟାୟାର୍ଡ ହେଇଥିଲେ। ତ ମୁଁ ସେଦିନ ପୁରା ମୁଁ କହିଲି, ଆରେ ଯିବା ସପିଂ କରିବା, ସପିଂ କରିବା। ତ ସେ ସେଦିନ ଟାୟାର୍ଡ ଥିଲା, ମତେ ଆଉ ଇଚ୍ଛା ହେଲାନି ତାଙ୍କୁ କହିବା ପାଇଁ। ନେକ୍ସଟ ଡେ ଆମେ ପୁରା ସରିଲା, ରେଡି ବେଡି ହେଇକି ଆମେ ସମସ୍ତଙ୍କୁ ଡାକିଥିଲେ ସବୁ ମିଶିକି ଯିବା। ସବୁ 5 ମିନିଟ୍ ଲେଟ୍ ହେଇଥିବେ, ଆମେ ତଳେ ଆଉ ଗାୟବ। ଲେଟ୍ କାହିଁକି? ତାପରେ ଆମେ ଆସିଲା ବେଳକୁ ସବୁ ବାହାରେ ବସିଛନ୍ତି, ଆମକୁ ନେଇକି ଯାଇଥାନ୍ତ ସବୁ। ମୁଁ କହିଲି, ଶୁଣ, ତମର 5 ମିନିଟ୍, ତମେ ଲେଟ୍ କାହିଁକି କଲ? କହିଲେ ଆମେ 5 ମିନିଟ୍ ଲେଟ୍, ଆଉ ଲବିକୁ ଆସିଲା ବେଳକୁ ସବୁ ଗାୟବ। ମୁଁ କହିଲି ସବୁ ମାନେ ପୁର୍ଣ୍ଣା, ମୁଁ, ତାଙ୍କ ମାମା, ମୋ ମାମା, ଆମେ ଆଣ୍ଟି, ମୁଁ, ଆମେ ପୁରା ସବୁ ପାର ହେଇଯାଇଥିଲୁ ଆଉ ସପିଂ ଫପିଂ କରିଥିଲୁ।
क्या बात है!
ତ ଇଟ୍ ୱାଜ ଫନ୍।
ତ ଭାରତୀ ଅଛନ୍ତି ଆମ ସହିତ। Good morning Bharati. Hello.
Hello,
Hello sir, ନମସ୍କାର।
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 ହାପି ରଜ ସମସ୍ତଙ୍କୁ।
Thank you. କଣ ପଚାରିବେ?
Thank you. ମାନେ ମୁଁ ଏଲିନା ବହୁତ ବଡ ଫ୍ୟାନ୍ ଅଛି ଆଉ ତାଙ୍କୁ ପଚାରିବାକୁ ଚାହୁଁଛି, ଏଇ ଯୋଉ ଫୋର୍ ଇଡିୟଟ୍ସ ଫିଲ୍ମରେ ତାଙ୍କର ନାଁ କଣ ଅଛି?
ମୋ ନାଁ ଅଛି ମେଘା।
ମେଘା।
ୟେସ୍।
ଆପଣଙ୍କ ନା ଭଲ
ବହୁତ ସୁଇଟ୍ ନେମ୍। ତାପରେ ଆହୁରି ଆଜ୍ଞା?
ଆପଣଙ୍କ ନାଁ ମେଘା କି? ଆପଣଙ୍କ ନାଁ ମେଘା କି?
ଭାରତୀ
ନା, ମୋ ନାଁ ହଉଛି ଭାରତୀ।
ଭାରତ ମାନେ କାଳେ ନିକନେମ୍ କି କଣ ଭଲ ନାଁ କି କଣ ଗୋଟେ ଏମିତି ମେଘା ଥିବ।
ମାନେ କାଳେ ନିକନେମ୍ କି ଭଲ ନା କଣ ଥିବ।
ମୋର ଆଉ କିଛି, ମୋର ଡାକ ନାଁ ବି ଭାରତୀ ଆଉ ଭଲ ନାଁ ବି ଭାରତୀ ଅଛି।
ଓକେ।
ଓକେ, ସୋ ଭାରତୀ, ଆପଣଙ୍କ ଚାରି ଜଣ ଫୋର ଇଡିଏଟ ସାଙ୍ଗମାନଙ୍କୁ ନେଇକି ଆପଣ ମାନେ ଗଲେଣି କି ନାଇଁ?
ସାର୍, ମୁଁ ତ ଫିଲ୍ମ ହଲକୁ ଯାଇନି କେବେ ବି, ଆଉ ଫିଲ୍ମ ଦେଖିବାକୁ ଯାଇନି, କିନ୍ତୁ ଫିଲ୍ମ ଯେବେ ବି ଆସିବ ମୁଁ ଦେଖିବି ନିଶ୍ଚୟ ଭାବରେ। ଫୋର୍ ଫିଲ୍ମ ଆସିଲେ ମୁଁ ଦେଖିବି ଆଉ ବହୁତ ଖୁସି।
ଆସି ଗଲାଣି ତ ଫିଲ୍ମ ତ ଅଲରେଡି ହଲରେ
ନାଇଁ,
ନା, ସେଟା
ଅଛି।
ଆସି ଗଲାଣି,
ଟିଭିରେ ଆସିବ।
ହଲରେ ଆସିବ।
ସେ
କିନ୍ତୁ ହଲକୁ ଆସିଛି, କିନ୍ତୁ ହଲକୁ ମୁଁ କେବେ ଯାଇନି। ଆଉ ଆମ ଘର ତ ହଲ, ମୋ ଗାଁ ରହୁଛି ନା।
ଏ ଫିଲ୍ମ ଆପଣ ଟିଭିରେ ଦେଖିଲେ ଭଲ ଲାଗିବନି, ଏ ଫିଲ୍ମ ଟିଭିରେ ଆସିବନି।
ଆଉ ଏଇ
ହଁ, ମୁଁ ବୁଝୁଛି, କିନ୍ତୁ ମୁଁ ଗାଁରେ ରହୁଛି ନା, ମାନେ ବାହାରକୁ ଯାଇକିରି ହଲକୁ ଦେଖିବାଟା ପସିବଲ ହେଇପାରୁନି।
ଡେଫିନେଟଲି। ୟାର କଣ ବାଟ କରିବେ ଏଲିନା ମ୍ୟାଡାମ, କୁହନ୍ତୁ?
ମୁଁ ଚେଷ୍ଟା କରିବି ଯିବା ପାଇଁ।
ଗାଁ ଗାଁରେ ବହୁତ ଦର୍ଶକ ଅଛନ୍ତି।
ହଁ, ଆପଣ ଗୋଟେ କାମ କରନ୍ତୁ, ଫୋର୍ ଇଡିଏଟ୍ସ ଆପଣଙ୍କ ଫ୍ରେଣ୍ଡସ୍ ତ ପକ୍କା ଥିବେ, ଏ ଫିଲ୍ମଟା ହଲରେ ଦେଖିଲେ ସିରିୟସଲି ୟାର ମଜା ଉଠେଇ ପାରିବେ। ଆଣ୍ଡ ତାପରେ ଆମେ ମାନେ ମୁଁ ଗୋଟେ ବହୁତ ହି ପ୍ରଫେସନାଲ କଥାଟା କହୁଛି, ମାନେ ବହୁତ ଟିପିକାଲ ପ୍ରଫେସନାଲ କଥା ଯେ ଆପଣମାନେ ଯଦି ଫିଲ୍ମଟା ଯାଇକି ହଲରେ ନ ଦେଖିବେ, ତାହେଲେ ପ୍ରଡ୍ୟୁସରଙ୍କର ପଇସା ଉଠିବନି, ଆଉ ପ୍ରଡ୍ୟୁସର ଯଦି ପଇସା ନ ପାଇବ, ସେ ନେକ୍ସଟ ଟାଇମ ଫିଲ୍ମ ବନେଇବନି। ତ
ସେ ଏମିତି
ହଁ,
it's
କିଛି ଭଲ ଫିଲ୍ମ ଯୋଉ କୁହନ୍ତି multi star film ଯୋଉ କେମିତି କରିବେ
exactly multi star and ଆପଣ ସବୁବେଳେ ମାନେ ଆମର ଗୋଟେ ଇଚ୍ଛା ଥାଏ ଯେ ଆମେ ଗୋଟେ ବଡ ଫିଲ୍ମ ଦେଖିବୁ, ଲୋକେସନ ସେମିତି ଦେଖିବୁ, ସେମିତି ଗୋଟେ ମାନେ ଗ୍ରାଣ୍ଡ ୱେରେ ଗୋଟେ ଫିଲ୍ମ ଆସିବ।
ଗ୍ରାଣ୍ଡ ୱେରେ, ଗୋଟେ ବିగ్ କାନଭାସ ରେ।
ଏକ୍ଜାକ୍ଟଲି, ସେମିତି ଗୋଟେ ଫିଲ୍ମ ଆସିବ। And this time I am not joking, ଏ ଫିଲ୍ମଟା ଯେତେବେଳେ ଆପଣ ଦେଖିବେ, I am very much thankful to ଆମ ପ୍ରଡକ୍ସନ ହାଉସେସ୍। ଅକ୍ଷୟ ସାର୍ କେବେ ବି ତାଙ୍କ ମାନେ ପରିଜୟ ସାର୍, ସେ କେବେ ବି ତାଙ୍କ ଫିଲ୍ମସକୁ ଛୋଟ ଦେଖାନ୍ତିନି। ହି ଅଲୱେଜ ମାନେ ତାଙ୍କ ମାଇଣ୍ଡ ସେଟଟା ବହୁତ ହାଇ ଆଣ୍ଡ ସେ ସବୁବେଳେ ତାକୁ ସବୁ ଜିନିଷକୁ ବହୁତ ବିଗର ୱେରେ ଦେଖାନ୍ତି and he has done that.
ପୁରା ବଡ ଆକାରରେ ଦେଖନ୍ତୁ।
ସେ ପ୍ରୁଭ୍ କରିଛନ୍ତି ଏଇ ଫିଲ୍ମରେ ବି ଏତେ ବଡ ଫିଲ୍ମ, ଏତେ ମାନେ ବଡ ମାନେ କ୍ୟାନଭାସ ଯୋଉ ଫିଲ୍ମଟା, ଆପଣ କହିଲେ ଲୋକେସନ, ସାଇଲେଣ୍ଟର ଇଚ୍ ଆଣ୍ଡ ଏଭ୍ରି ବ୍ୟୁଟିଫୁଲ ଲୋକେସନକୁ ଆମେ କ୍ୟାପଚର କରୁଛୁ ଆମ ଗୀତରେ, ଆମ ସିନ୍ସରେ। ମୋର ଇଣ୍ଟ୍ରୋଡକ୍ସନ ସେଠି ହେଇଛି। ଆଣ୍ଡ ସେଥିପାଇଁ ମୁଁ କହିଲି ପ୍ରଡକ୍ସନ ହାଉସ୍ ଏତେ ଏଫିସିଏଣ୍ଟ ଯେ ଆପଣମାନେ ଏମିତି ଗୋଟେ ଫିଲ୍ମକୁ ତ ଡେଫିନେଟଲି ମିସ୍ କରିବା କଥା ନୁହେଁ, because ସେଇ ଗ୍ରାଣ୍ଡିୟର, ସେଇ ଯୋଉ ମାନେ ସେ ଯୋଉ that
look and ଫିଲ୍ଟା ଆପଣ କେବଳ ସେଇ ବଡ ପର୍ଦ୍ଦାରେ ହିଁ ବହୁତ ଭଲ ଭାବେ ପାଇବେ।
Please do and watch ଥିଏଟର୍ସରେ। ଆପଣମାନେ ଥିଏଟର୍ସ ଦେଖିଲେ ଏନ୍ଜୟ କରିପାରିବେ। ଆଣ୍ଡ ତାପରେ ଥିଏଟର୍ସରେ ଦେଖିଲେ ଆମେ ଟିକେ ସେଲ୍ଫିଶ ହେଇ କହୁଛି, ଆପଣମାନେ ଦେଖିଲେ ହିଁ ଆମ ପଇସା ଉଠିଲେ ଆମେ ନେକ୍ସଟ ଟାଇମ୍ ପୁଣି ଫିଲ୍ମ ନେଇକି ଆସିବୁ ଆପଣଙ୍କ ପାଖକୁ।
4 ଡେଜରେ ଏଲିନା ସୁଟିଂ ସରିଥିଲା।
ୟେସ୍, ସେଟା ଗୋଟେ ବହୁତ ମାନେ ଆପଣ ବହୁତ ବଡ ଚ୍ୟାଲେଞ୍ଜ।
ବଡ ଚ୍ୟାଲେଞ୍ଜ ଥିଲା ଆପଣମାନଙ୍କ ପାଇଁ।
ଯେମିତି ମୁଁ କହିଲି ଯେ ଆମର ଗୋଟେ ଦିନ ଯଦି ଗୋଟେ କଣ ପ୍ରୋବ୍ଲେମ ସରୁଥାଏ, ନେକ୍ସଟ ଡେ ଆଉ ଗୋଟେ ପ୍ରୋବ୍ଲେମ ଷ୍ଟାର୍ଟ ହେଉଥାଏ। And it is very much true, because ଗୋଟେ ମଲ୍ଟି ଷ୍ଟାରର ଫିଲ୍ମ, ଏତେ ଷ୍ଟାର୍ସକୁ ନେଇକି, exactly, well establish star ସମସ୍ତଙ୍କୁ ନେଇକି ଗୋଟେ ଫିଲ୍ମ କରିବା।
ପୁଣି ସମସ୍ତେ ବଡ star,
ଆଣ୍ଡ ୱେଲ୍ ଏଷ୍ଟାବ୍ଲିଶ ସହିତ କିଛି ନାହିଁ, ଯେତେବେଳେ ମଲ୍ଟି ଷ୍ଟାରର ହେଇଯାଏ, ଡେଟ୍ସ ଆଣ୍ଡ ଟାଇମ୍ ମ୍ୟାଚ୍ କରିବା ବହୁତ ଡିଫିକଲ୍ଟ ହେଇଯାଏ। ତ ଆମର ଯିଏ ଡିରେକ୍ଟର ଥିଲେ, ମାନେ କ୍ୟାପ୍ଟେନ୍ ଅଫ୍ ଆର ସିପ୍, ଆମ ଡିରେକ୍ଟର ବସନ୍ତ ସାର୍, ବହୁତ ହି ୱଣ୍ଡରଫୁଲି ଆମମାନଙ୍କୁ ହ୍ୟାଣ୍ଡେଲ କରିଥିଲେ, because ସିଏ ନଥିଲେ I guess ଫିଲ୍ମଟା କମ୍ପ୍ଲିଟ୍ ହେଇପାରିବନି।
ବସନ୍ତ ସାର୍।
ଯଦି ଗୋଟେ ଡିରେକ୍ଟର ସେତିକି ଷ୍ଟ୍ରିକ୍ଟ ଆଉ ତାକୁ ସମସ୍ତେ ନ ଡରିବେ, ତାହେଲେ ସେ ଡରଟା ହିଁ ପଳେଇବ। ତ ସିଏ ମୁଁ ତ ମାନେ ମତେ ଲାଗେ ଯେମିତି ମୁଁ ସେଟ୍କୁ ଗଲେ ଆଗେ ସାର୍ ଦେଖିଲେ ମାନେ ପୁରା ଶାନ୍ତ, ମାନେ ଷ୍ଟୁଡେଣ୍ଟ ପ୍ରିନ୍ସିପାଲ ଆସିଲେ ମାନେ ସବୁ ଛୁଆ ଚୁପ୍ ହେଇଯାନ୍ତି, ସାର୍ ଆସିଲେ ମାନେ ସବୁ ଆମେ ଚୁପ୍ ହେଇ ଚୁପଚାପ ବସିଯାଉ। ଯେତିକି ମଜାମସ୍ତି କରିଥା ସବୁ ଚୁପ୍ ହେଇକି ତାପରେ ସ୍କ୍ରିପ୍ଟ ଥାନ୍ତି। ତ ସେ ଯୋଉ ସିରିୟସନେସଟା ସାର୍ ବହୁତ ହେଲ୍ପ କରିଥିଲେ ଆମ ଭିତରେ ଆଣିବା ପାଇଁ। ଆମେ ବହୁତ ଅଧିକା ହି ଫନି ବିହେଭ କରୁଥିଲୁ, ଟିକେ କାର୍ଟୁନ ହେଇଯାଉଥିଲୁ, ବଟ୍ then ବହୁତ ପ୍ରୋବ୍ଲେମ୍ସ ଫେସ୍ କରିଥିଲୁ ତ।
ଫନି।
ଏଲିନା, ଯେହେତୁ ଫୋର୍ ଇଡିଏଟ୍, ଆପଣଙ୍କ ଲାଇଫରେ ଆପଣ କଣ ଇଡିଏଟ୍ ଗିରି କରିଛନ୍ତି ଯୋଉଟା ମନେ ପଡିଲେ ଆପଣ ବହୁତ ହସନ୍ତି?
ବହୁତ, ମାନେ ଏଇଟା ପଚାରିବା କଥା? ଇଟ୍ is like ତ ମୋ ପାଇଁ ତ ମାନେ ଏଇଟା ବହୁତ ରେଗୁଲାର ଆଣ୍ଡ ମୁଁ
ସେଥିରୁ ବେଷ୍ଟ କୋଉଟା ମାନେ ଯଦି ଟପ୍ରେ?
ସବୁଠୁ ବେଷ୍ଟ ମୋର ମନେ ନାହିଁ। ମୁଁ ସେଟା ଆକ୍ଚୁଆଲି ଓଡ଼ିଶାର ଲୋକମାନେ ବହୁତ ଭଲ ଭାବରେ କହିବେ। ମୁଁ I am so good at mostly ମୋ ଇଡିଏଟ୍ ଗିରିଟା ବାହାରି ଯାଏ ଯେତେବେଳେ ଏଇ ଏମିତି କ୍ୟାମେରା ସାମ୍ନାରେ ଥାଏ, ମୋର ସବୁ ବାହାରିଯାଏ।
ସ୍କ୍ରିନରେ ଥାନ୍ତି, କ୍ୟାମେରା ସାମ୍ନାରେ।
ତ ସେଇଟା ତାପରେ ତାପରେ ଚାଲେ।
ତାପରେ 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 ଚାଲେ।
ଆକ୍ଚୁଆଲି ଏଲିନାଙ୍କ ଦିଲ ମେ କିଛି ନଥାଏ, ଯାହା ତାଙ୍କ ଦିଲରେ ଥାଏ ତାଙ୍କ ଜୀବନରେ ବି ସେଇଆ ଥାଏ। ସେଇଥିପାଇଁ ସେ ସବୁବେଳେ ଏ ବହୁତ ପ୍ରୋବ୍ଲେମ୍ସରେ ବି ପଡିଯାନ୍ତି ବହୁତ ସମୟରେ।
ଏଇଟା ପାଇଁ ବେଳେ ବେଳେ ଲାଗେ।
ୟେସ୍, ମୁଁ ଖୁସିରେ ପଢିଛି।
ଆଉ କିଛି କହିବିନି, ଆଉ ଯାହା କହିବି ଭାବି ଚିନ୍ତି କହିବି।
ମୁଁ ସେଟା ଭାବେ ସବୁଥର, ତାପରେ କ୍ୟାମେରାଟାକୁ ଦେଖିଦେଲେ ଭାବି ଓ କ୍ୟାମେରାଠୁ ଅଧିକା ବେଷ୍ଟ ଫ୍ରେଣ୍ଡ, କ୍ଲୋଜ ଫ୍ରେଣ୍ଡ ମୋର କେହି ନାହାନ୍ତି। କିନ୍ତୁ ଭୁଲି ଯାଇଛି କ୍ୟାମେରା ପଛରେ ଯୋଉ ଲୋକମାନେ ଦେଖୁଛନ୍ତି ସେମାନେ ଫ୍ରେଣ୍ଡସ୍ ନୁହନ୍ତି। ତ it happens, actors artist ମାନଙ୍କ ଲାଇଫରେ it is like part and parcel.
ଏଇଟା ହବା କଥା ବେଳେ ବେଳେ ଲାଗେ।
ହଁ, ମୁଁ I am enjoying these days. ମୁଁ ତ ଖୁସି ଲାଗୁଛି ଯେ ୱାଓ, ସୋ ଗୁଡ୍, ଭଲ।
ଏଲିନା, ସବୁଠାରୁ ବେଶୀ ଫ୍ଲାଟର କିଏ ଥିଲେ ଫୋର୍ ଇଡିଏଟ୍ସ ରେ?
ମୋରି ଯିଏ ଅବଭିୟସଲି, ମାନେ ଦେଖ ମୁଁ ତମକୁ
ନାଇଁ, ସିଏ ତ ରିଅଲ ରିଲ କଥା କହୁଛନ୍ତି।
ଓ ମାନେ ରିଅଲରେ ଗୋଟେ
ହଁ, ରିଏଲି
ସେ ଭିତରେ
କଥା କହିବି, ଅନ୍ ସେଟ୍ ସବ୍ୟସାଚୀ ହଉଛନ୍ତି ମୋର ବୟଫ୍ରେଣ୍ଡ,
ମାନେ ଅନ୍ ସେଟ୍।
ଅପୋଜିଟ ଅଛନ୍ତି।
ମାନେ ମୋ ଅପୋଜିଟରେ ଅଛନ୍ତି। ଆଉ ସିଏ ହଉଛନ୍ତି ରିଏଲରେ ସିଏ ହଉଛନ୍ତି ଯେତିକି ଫିମେଲ ଆର୍ଟିଷ୍ଟ ଥିଲେ ସମସ୍ତଙ୍କର ବେଷ୍ଟ ଫ୍ରେଣ୍ଡ, ହଜବେଣ୍ଡ, ବୟଫ୍ରେଣ୍ଡ। ମାନେ ସିଏ ତାଙ୍କର ରୋଲଟା ଚେଞ୍ଜ ହୁଏ ସବୁବେଳେ। ମତେ କେବେ ଫିଲ୍ ହେଇନି ଯେ ସିଏ ମୋର ଅପୋଜିଟରେ କି ମୋର ସେ ବୟଫ୍ରେଣ୍ଡ ଅଛନ୍ତି, because ଯିଏ ଆସିଲା, ମାନେ ଆମେ ଯଦି କୁଆଡେ ଗୋଟେ ପ୍ରମୋସନରେ ବି ଯାଉ, ତ ସମସ୍ତେ କୁହନ୍ତି ଆମ ହଜବେଣ୍ଡ ତ ନାହାନ୍ତି, ମାନେ ତିନି ଜଣଙ୍କର ହଜବେଣ୍ଡ ଅଛନ୍ତି, ମୋର କେବଳ ବୟଫ୍ରେଣ୍ଡ ସିଏ। ତ ଫିଲ୍ମରେ ଦେଖାଉଛି ଯେ ମାନେ ସିଏ କେମିତି ହଇରାଣ ହଉଛନ୍ତି ଆଉ ତାଙ୍କ ତିନିଟା ଇଡିୟଟ୍ସ କେମିତି ହଇରାଣରେ ପକଉଛନ୍ତି ନା ବୁଝଉନାହାନ୍ତି, ପ୍ରୋବ୍ଲେମରେ ପକଉଛନ୍ତି।
ବୁଝଉଛନ୍ତି, ହଁ, ଆଚ୍ଛା, ପକଉଛନ୍ତି, ହଁ, ଓକେ।
ତ ସେଥିପାଇଁ ତାଙ୍କ ୱାଇଫ ମାନେ ତାଙ୍କୁ ଭଲ ପାଉନାହାନ୍ତି, ମୋ ହଜବେଣ୍ଡ ତାକୁ ଭଲ ପାଉଛନ୍ତି। ତ ସିଏ ରିଏଲରେ ବି ରିଏଲରେ ବି। ତ ସବ୍ୟସାଚୀ ଏମିତିରେ ବି ମାନେ he such a nice person. ସିଏ ଯିଏ ତାଙ୍କ ସହ କଥା ହେଲା, ସିଏ ଆଉ କଣ ଫ୍ଲର୍ଟ କରିବେ। ତାପରେ ଆକାଶ ଅଛନ୍ତି, ମୁଁ ତ କହିବି ବୋଧେ ସିଏ ତାମାନେ ଦୁନିଆରେ, ମାନେ ମୁଁ ମୋ ଲାଇଫରେ ମୋ ସ୍କୁଲ ଟାଇମରୁ ନେଇକି ମୋର ଆଜି ଯାଏଁ ମୁଁ ଯେତିକି ପିଲାଙ୍କୁ ଦେଖିଛି, ତାଙ୍କଠୁ ଅଧିକା ଜେଣ୍ଟଲମ୍ୟାନ ମୁଁ ମୋ ଲାଇଫରେ ଦେଖିନି।
ସେ ତ ବୋଧେ ଦୁନିଆରେ ତାଙ୍କଠୁ ଶାନ୍ତ ଲୋକ ନାହିଁ।
ମାନେ ଓଡ଼ିଶାର ଯେତିକି ଝିଅ, ଯେତିକି ଲେଡିଜ ଦେଖୁଛନ୍ତି, ମୁଁ ଏତିକି କହିବି ଯେ ମାନେ ସେଫେଷ୍ଟ, ସବୁଠୁ କ୍ଲିନ୍ ହାର୍ଟେଡ, ସବୁଠୁ ୱେଲ୍ ବିହେଭଡ, ସବୁଠୁ ନାଇସେଷ୍ଟ ପର୍ସନ ସିଏ ହଉଛନ୍ତି ଆକାଶ।
ଆକାଶ।
ତ ତାଙ୍କ ମାନେ I M very much, ମାନେ ମୁଁ ଭାବୁଛି ଯେ ତାଙ୍କ ୱାଇଫ କେତେ ପୁଣ୍ୟ କରିଥିବେ ଯେ ଏମିତି ଗୋଟେ ହଜବେଣ୍ଡ ପାଇଛନ୍ତି। ତ ସେ ତାଙ୍କ ଲାଇଫ, I don't think ସେ ତାଙ୍କ ୱାଇଫକୁ ବି କେବେ ଫ୍ଲର୍ଟ କରିବେ। He such a nice person. Kuna sir ତ ମାନେ ସେ ସାର୍, ମୁଁ ଆଉ ତାଙ୍କୁ କଣ, ସିଏ ମୁଁ ତ ତାଙ୍କ ଝିଅ ପରିକା ଭାବି ସେ ମତେ ଫ୍ଲର୍ଟ।
ସେ ସାର୍
ଆଉ ଜିତେଶ sir B is a very respected person and ବହୁତ ଖୁସି ଲାଗିଲା ତାଙ୍କ ସହିତ କାମ କରିକି, because ସେ ବାହାରେ ବହୁତ କାମ କରିଛନ୍ତି, ମାନେ ବଲିଉଡ ଫିଲ୍ମସରେ ବହୁତ କାମ କରିଛନ୍ତି। ମାନେ wonderful director he is, wonderful person he is.
ଫ୍ଲର୍ଟ କିଛି ହେଇନି, ବଟ୍ ବହୁତ ବଢିଆ ଗୋଟେ team ପାଇଥିଲି।
ବହୁତ enjoy କରିଛନ୍ତି ଆପଣମାନେ।
ବହୁତ enjoy। ଏଇ ଲୋକଟି ଫ୍ଲର୍ଟ କରୁଥିଲା, ମତେ ତ ନାହିଁ, କିନ୍ତୁ ଆଉ ସବୁ ହିରୋଇନ୍ସ ମାନଙ୍କୁ ବହୁତ ଫ୍ଲର୍ଟ କରିଛି।
Thank you very much. Thank you very much, both of you, and all the best. Film already ଗୋଟେ ପରେ ଗୋଟେ ହଲ୍ ରେ ଆପଣମାନେ ପହଞ୍ଚୁଛନ୍ତି, ପ୍ରମୋସନ କରୁଛନ୍ତି ଏବଂ ଫିଲ୍ମ ପାଇଁ ଆପଣମାନଙ୍କୁ ବହୁତ ବହୁତ double thumbs up.
Thank you so much and I request again ସମସ୍ତଙ୍କୁ ପ୍ଲିଜ ଯାଆନ୍ତୁ and watch Four Idiots.
Thank you so much. Please.
Thank you, thank you.
Thank you very much. ଆମେ ବି ଅନୁରୋଧ କରିବୁ, ଏ ଚାରି ଜଣ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଆପଣମାନେ ଫୋର୍ ଇଡିୟଟ୍ସ ନିଶ୍ଚୟ ଯିବେ।
Yes. So.